ପହଞ୍ଚି ଯାଇଛନ୍ ଆମର ଅନନ୍ତ ଭାଇ, ଯେନ୍ଟାକି ଫୋନ୍ କରୁଥିଲେ ବହୁତ ଦିନ ହେଲା, ଜିମୁ ଜିମୁ ରୁତ୍କେ ବୋଲୁଥିଲେ। ଓ ଇହାଦେ ଯେନ୍ଟାକି ପଲେଇଛନ୍। ଏଇଟା ଦେଖ।
ତ ଦେଖୁଥିବେ ଫ୍ରେଣ୍ଡ, ମୁଇଁ ଅଭି ଘରକେ ଆସିଯାଇଛେଁ ଆଉ ଏଇଟା ତାଙ୍କର ନାସ୍ତା କରୁଛେଁ, ଯେନ୍ଟାକି ବିସ୍କୁଟ ଦଉଛେଁ, ଦେଖୁଥିବେ। ଆଉ ଆଜି ଗୋଟେ ଜାଗାକେ ଯିମୁ, ତ କେନ୍ ଜାଗାକେ ଯିମୁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହୁନ୍ ଆଉ ଭିଡ଼ିଓ ଆଗକେ ବଢ଼େଇ ଘରୁ ଆଇଲେ ଯେ ମିନିମମ୍ ମୋତେ 15 ମିନିଟ୍ ଲାଗିଗଲା।
କେତେବେଳେ ଲାଗଲା ଘରୁ ଆଇଲେ? ଘରେ କେନ୍ତା ଅଛନ୍ ସବୁ?
ଭଲ ଅଛନ୍। ତମର ଘରେ ତ ସବୁ ଭଲ ଅଛନ୍?
ହଁ, ଦେଖୁଛ ଇହାଦେ ହେଇକରି। ଆଉ ଇନୁ ଇହାଦେ ଖେଉ ଖୁଆ ଦେସୁଁ, ତାପରେ ଯିମୁ। ଇହାଦେ ମୁଇଁ ଯାଉଛେ, କାଣା ଆନବାର ଅଛି ବେଲେ?
ହଁ, ଦୋକାନର ସବୁ ସାମାନ।
ଓ ଇହାଦେ ଯେନ୍ଟାକି ଅନନ୍ତ ଏଇଟା ଚଲାବେ, ଯିମୁ ଇନୁ।
ଜୁନାଗଡ଼ କେନ୍ଟା?
ଜୁନା ଚାଲ ନା ଦେଖ। ଆମର ଜୁନାଗଡ଼ ଏଇଟା ରାସ୍ତା ଏଇଟା। ହଁ, ବେଲ ବୁଲୁ କଥା ବନଉଛନ୍ ଏଇଟା ଆମର ଗାଁରେ। ତମେ ଦେଖୁଛ ଯେନ୍ଟାକି ଆମେ ଯାଉଛୁ ବାଲବୁଲି, ଟିକେ ଟୁକା ହେଲାନ, ଉଡ଼ି ଅଛି ବି ଓ ଗୁଜୁରି ବି ଗଲାନ। ଇହାଦେ ଯେନ୍ଟାକି ଗାଇସିଲେଟ୍ ପାର ହେଇଗଲୁନ, ଗାଁ ନା ତ ଏଇଟା ନେଇ ଜାନି। ଆଉ ପାଏନ୍ ଟିକେ ଟିକେ ଭୁରଭୁରୁଥିଲା ଆଉ ଫେର୍ ତ ଛାଡ଼ି ବସଲାନ। ବୋଲେ ଓ କେନ୍ତା ଲାଗୁଛି ଇହାଦେ ଗାଡ଼ି ଚଲେଇବା?
ଭଲ ଲାଗୁଛି, ବାକି ଯେ ପେନ୍ ଟିକେ ଟିକେ ପଡୁଛି ଯେ ଟିକେ ପେନ୍ ପଡ଼ିଲେ ଆଉ ଭଲ ଲାଗତା ଲାଗୁଛି, ଆଉ ଟିକେ ଜଲ୍ଦି ହେଇଯାଇପାରମୁ।
କେତେବେଳେ ଫେର୍ ଲାଗ୍ବା କହି ନି ପାରୁ। ଫେର୍ ଚାଲ ଯିମା ଆଗ୍କେ। ଆଉ ଗୋଟେ ଇଆଡ଼େ ଦେଖ କେନ୍ତା ବୋଟ୍ଟେ ଅଛି, ଏଇଟା ଚାଲ ଦେଖେଇ ଦଉଛେ। ଆଉ କେତେବେଳେ ତମର ଲାଇଭ୍ରେ କାମ ଦେବା। ଲୋକେସନ୍ କେନ୍ତା ଅଛି ଏଇଟା ତମେ ଦେଖିପାରବ, କେତେବେଳେ କାମ ଦେବା ଭିଡ଼ିଓଟା, ହେଥିର୍ଲାଗି ଟିକେ ଦିନ ଦେଖେଇଦେଲି। ତୋର ନା କେନା ହବ? କେନା ଦେଖ କାଲିଆ ପଡ଼ି କେନ୍ତା ନେଇକି ଅଛି ଧାନ ବୁରୁଜକେ।
ସିଧା ଯିମା।
ଯେନ୍ ଚାଲ।
ଇଆଡ଼କେ?
ସିଧା ସିଧା।
ସିଧା ତ।
ସିଧା ଲାଗି ଅନନ୍ତ କଥା ହଉଛନ୍, ଯେନ୍ଟା କହିଲେ କି ରବି ସାଙ୍ଗେ ନେଇ ଯାଅ, ରବି ସାଙ୍ଗେ ଡାୟଲଗ
ସରିଯିବା, ଆମେ ଟିକେ ବାଇକ୍ରେ ଯାଉଛୁ, ପେନ୍ ଟିକେ।
ଯେନ୍ଟାକି ଆମେ ରୋଡ଼ ପହଞ୍ଚି ଗଲୁ ନା। ଆଉ ଅନନ୍ତ, କେନ୍ତା ଲାଗୁଛି ପହଞ୍ଚିଲା?
ଭଲ ଲାଗୁଛି, ତମେ କେନ୍ତା ଲାଗୁଛି?
ମସ୍ତ ମସ୍ତ ଲାଗୁଛି। କେନ୍ତି ଲେଖ ତ ବାକି ଟିକେ ଟିକେ ଭିଜୁଛେ ବେନ୍ ହେଟା ଟିକେ, ବାକି ଜଲ୍ଦି ପହଞ୍ଚିଗଲା। ମୁଇଁ ଭାବିନି ବାକି ଏନ୍ତା ସର୍ଟକଟ୍ ନି ହେଲେ ବି ସିଧା ହେଲେ ବି ଏତେ ଜଲ୍ଦି ହବ ବୋଲି ତମେ ଭାବିଥିଲ?
ନାଇଁ ଭାବି।
କେତେବେଳେ ଲାଗା ବୋଲୁଥିଲ?
ମୁଇଁ ତ 2 ଘଣ୍ଟା ପାଖାପାଖି ଲାଗିଯିବା ବୋଲୁଥିଲି।
ମଜା ବି ଲାଗଲା, ବାକି ଆମର ପାକ୍ ଲାଗି ଟିକେ ଖରା ଲାଗୁଛି ନା। ଏଟା ଦେଖ ବଜାର, ଏଟା ବଜାର ଦିଶୁଛେ, ଭିତର ତ ନେଇ ଯିବାର। ଇଆଡ଼େ ରୋଡ଼ ଦେଖ କେନ୍ତା ଦିଶୁଛି ରୋଡ଼ର ଶୁକ୍ରବାର ବଜାର।
ଯିବା।
ଚାଲୁଛୁ। ହଁ, ଓ ଇହାଦେ ଆମେ ଯାଉଛୁ, ପଚରା ଉଚରା କଲୁନ, ମଜା ଖୋଲା ଆଡ଼େ ଆସ ବୋଲଛୁ। ଆଉ ଇହାଦେ ଯେନ୍ ପଲେଇଲୁନ ଯେନ୍ ଜାଗାନ ଆମର ଯେନ୍ଟାକି ପାରାୟଣ ହେବାର କଥା, ଆଉ ଯେନ୍ ପାରାୟଣ ହେବାର କଥା ପଲେଇଲୁନ, ଆଉ ସାଡ଼କେ ଯେନ୍ଟାକି ପଲେଇଛୁ। ଚାଲ ଟିକେ ଟିକେ ଦେଖିବା କେନ୍ତା ଦିଶୁଛେ। ରାମ ଜାଗା ଦେଖ କେନ୍ତା ହେଇଛେ ଯେ। ଓ କାଣା ହାଲଚାଲ?
ଆନିଛ।
ଓ ତମେ
କାଣା ମୁଇଁ କେନ୍ ଷ୍ଟାଣ୍ଡ ପାଇଲି।
କଣ କାଁ କରବ?
ଧର।
କଣ କାଁ କରବ ଏଇଟା ଧରିଛ?
ଆଉ
ଆଉ ତମର ସେଟା କାଁ କଲ?
ଆରେ ଧରିଛ ମୁଁ ଧରିଛି।
ଆରେ ଧରିଛ?
ଏଇଟା ଧର।
ହଁ।
ପାନ ସବୁ ପାନି।
ରାଜେଶ, କେତେବେଳେ ପଳେଇ ଆଇଲନ?
ମୁଇଁ ବହୁତ ଜଲ୍ଦି ହେଇଛେ, ଇହାଦେ 5 ମିନିଟ୍ ହଉଛି।
ଏଇଟା କାଁ କରୁଛ? ଏଇଟା ବିକୁଛ ଷ୍ଟାଣ୍ଡ ମାନେ?
ଏଇଟା ଗୋଟେ ପ୍ରାଇସ୍ ଅଛି 1800।
1800। ଓ ଏଇ ଷ୍ଟାଣ୍ଡ ଏଇଟା କେତେ ଟଙ୍କା ବିକବ?
200 400 ଟଙ୍କା।
ଓ ଏଇ ବଡ଼ଟା?
ବଡ଼ଟା 100 ଟଙ୍କା।
ଏଇ ମୋବାଇଲ କେତେ?
500 ଟଙ୍କା।
ଆଇଫୋନ୍ କେତେ ବିକୁଛ?
ଆଇଫୋନ୍ 200।
ହେ, ବହୁତ ଶସ୍ତା ହୋ।
ବହୁତ ରେଟ୍ ଭଲ।
ହେ, ହେନ୍ତା।
ଶସ୍ତା କେନ୍ ହେଲା, ଏତେ ଟଙ୍କା ହେଲେ।
ବୋଲେ ମୋର ଅଡିଏନ୍ସ ମୁଁ କହିଦେମି, ଘିନି ଯିବେ ତୁମ ରାଇଟ୍ ଦୁକାନ ତ?
ପୁରା ଜଲ୍ଦି କହିଦିଅ। ହଁ, ପୁରା ରାଜେଶ ଷ୍ଟାର 9 ସର୍ଚ୍ଚ କର ଦୁକାନର ନାଁ। ୟୁଟ୍ୟୁବରେ ବି ଅଛି।
ହେନ୍ତା। ଆଉ ଏହା ଦେଖିପାରୁଛ ଯେନ୍ଟାକି ଏଟା ପାକ୍ କେନ୍ତା କରି ବସଲାନ ବୋଲେ ବାଧ୍ୟ ହେଇକି ଖୋଲା ପଡୁଛି ଏଇଟା। ଇହାଦେ ଯେନ୍ଟାକି ରୋଡ଼ ନୁ ପଲେଇ ଆଇଲୁନୁ, ଏନ ତେଲୁ ଘରକୁ। ଅନନ୍ତ, କେନ୍ତା ଲାଗଲା?
କେନ୍ତା
ଯିମା ତ ବଏଲ, କେନ୍ତା ଲାଗଲା ଜାଗା?
ନି ଆସିବାର ଥିଲା ମଣିଷ, ଆସିଗଲା, ଆସିଗଲା।
ଫିର୍ ବି ଗୋଟେ ନୂଆ ଜିନିଷ ଜାନି ପାରିଲା ବାତ ତ ଯେହେତୁ ବୁଲି ବି ପାରିଲା।
ହଁ।
ସବୁ ଲେଡ଼ିଜ୍ ଟିକେ ଲୋକମାନେ କହିଦେନି।
ନୂଆ ଏରିଆଟେ ଦେଖମା।
ମନ ବି ତାଙ୍କର ପଛା ନିନ ସେଥିଲାଗି ଭଲ୍ କରି କରବାର ଥିଲା, କରି ନାଇଁ ପାରିଲେ। କାଲ ଠାରୁ ନି ଖେଇ ବୋଲଛନ୍, ବାକି ଖେଇଛନ୍, ବାକି ମନ ଭଲ୍ ନାଇଁ। ତ ଇହାଦେ ଯେନ୍ଟାକି ହୋଟେଲ ଗୁଟେ ନେଇ ପଲେଇଛୁ ଖାଇବା ଲାଗି। ଆଉ ଏଇଟା ଭୋକ ଲାଗଲା?
ଭୋକ ଲାଗଲା, ରାତି 3 ଘଣ୍ଟା ଆଉ ଭୋକ ଲାଗୁଛି।
ଭୋକ ଲାଗୁଛି। ଦେଖିପାରୁଛ, ଭାତ ସାଙ୍ଗେ ଦାଏଲ, ଏଟା ତରକାରୀ, ଏଟା ଶାଗ, ଏଟା ଚଟନି ହେଇଛି। ଆଉ ଏ ମଗଡ଼ା ନି ହେବା ଦେଲେ କେନ୍ତା ହେଲା ତୁମର ନେବାର ଦେଲ?
ଭୁକେ ଖାଇବାର, ଭୁକେ ରହିବାର ଟାଇମ୍ ଅଛି, କାଁ କରବା? ଭାଗ୍ୟରେ ଯେନ୍ ଆସିବା ହେଟା ଆସିବା।
ଏଇଟା ଦେଖ, ସବୁ ଜିନିଷ ହେନ୍ତା ଏଇଟା କି ମୁଗ।
ସବୁ ଜିନିଷ ମୋର ଲେଟ୍ ହଉଛି ଆଉ ସକ୍ସେସ୍ ନାଇଁ ହେଇପାରବା ନାଇଁ। ଯାଇଥିଲୁ ବି ସେ ଜାଗାରେ ବି ଆମର ସୁଟିଂ ଫୁଟିଂ ମୋର ନାଇଁ ହେଇପାରିଲା, ବାକି ଅଭିର ହେଇପାରିଲା।
ଖାଇବାର୍ ଲାଗି ବି ଏଇଟା ଦେଖ, ଏଇଟା ଅବସ୍ଥା ଦେଖ।
ଦେଖି ମୁଁ ଆସିଲା।
ଏଇଟା ଦେଖ, ଦେଖିକରି ମୋର୍ ମନ କେନ୍ତା ଲାଗୁଛି ଦେଖ। ରେଡ଼ି ହେଇଗଲେ ନ, ଖେମା ବୋଲି ବି ନି କହିବାର, ଏକଲା ଏକଲା। ଓ କହ କହ। ହଁ, ଦେଲ ଟେଷ୍ଟ କରି ଦେଖ, କେନ୍ତା ଲାଗୁଛି ଦେଖବା। ହଁ, କେନ୍ତା ଲାଗୁଛି ଦେଲ ଟେଷ୍ଟ?
ଭଲ ଲାଗୁଛି।
ଟପ୍ ଅଛି। ଆଉ ଏଇଟା ମୋରଟା ବି ଅଛି, ଚାଲ ମୁଇଁ ବି ଟେଷ୍ଟ କରି ଦେଖି।
କେନ୍ତା ଖାଇସନ୍ ଯେ ଅଭିର ଦେଶୀ ବଲକନ୍, ବାକି ଇଆଡ଼େ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ୍ ଖାଉଛନ୍। ତ ଏଇ ହୋଟେଲ୍ ଖାଇଲା କେନ୍ତା?
କିଛି ସାଧା ନାଇଁ। କିଛି ସାଧା ଅଭିଲେ ତମେ ବି ଦେଖୁଛ।
ହଁ, ଭଲ ଲାଗୁଛି। ଅଭିର ଖାଇବାର ଗୋଟେ ଅଲଗା ଷ୍ଟାଇଲ୍ ଦେଖ।
ସବେ ଅଲଗା ଅଲଗା ଖାଇସନ୍। ସବୁରୁ ଏକ ଫିଙ୍ଗର ପ୍ରିଣ୍ଟ ଅଲଗା ଥିସି, ସେଥିଲାଗି ଖାଇବାର୍ ଲାଗି ବି ଅଲଗା ହେସି।
ଠିକ୍ ଅଛି, ଖାଅ।
ପାଗରେ ବୁଲବ, ବାକି ହେନ୍ତା ଲୋକ ହେଲା କି ନି, ଥଣ୍ଡାରେ ଆଇସ୍କ୍ରିମ୍ କି କାଣା ଖାଇବି, ଦାଁତ ସୁଲସୁଲେଇ ଯାଉଥିବା। ବାକି ଦେଖିଲେ ବି କି ନି, ମନ ଭିତରେ କି ନି ରାହତ ବୁଲବା। ଆଉ ଇଆଡ଼େ ଦେଖ, ପେନ୍ ବସୁଛେ। ଘରନୁ ଆଇଲୁ, କମ୍ ସେ କମ୍ 1.5 ଘଣ୍ଟା ହେଲା। ଫେର୍ ଏନୁ ଗଲୁ, କମ୍ ସେ କମ୍ ଇନକୁ ଯିବାକୁ ପଡ଼ବା ଆମକୁ ହାରାହୁରି ଫେର୍ ଇନୁ ଘଣ୍ଟେ ଲାଗିପାରେ। ଆଉ ଟୋଟାଲ୍ ମିଲାଲେ ତ 120 ମିନିଟ୍ ଉପରେ ହେଇଯିବା। ପାଣି ବହୁତ ଭିତରେ ବସୁଛି, ବର୍ଷାର ଭରସା ନି, କେନ୍ ଟାଇମ୍ରେ କେତେବେଳେ ଲାଗ୍ବା। ଆଉ ଯଦି ଛାଡ଼ବା ତ ଦେଖୁ, ଯଦି ନି ଛାଡ଼ଲେ ୱେଟିଂ କରବାକେ ପଡ଼ବା। ଆଉ ଇଆଡ଼େ ଦେଖୁଛ ଟିକେ।
ଦେଖ।
ଏଟା ଦେଖୁଥିବ, ଯେନ୍ ତୁଡ଼େ ବର୍ଷା ହଉଛି, ଇଏ କେତେବେଲେ ହେବା କିଏ ଜାଣିଛେ। ଭିଜି ଭିଜି ଯିବାର୍କେ ବି ଭନେଲେ କମ୍ ସେ କମ୍ ଏଟା ଅଛି ତାହେଲେ ଇନୁ 30 କିଲୋମିଟର ଉପରେ ଅଛି ତାହେଲେ। 30 ନୁ ବେଶୀ ହେବା, 45 ବୋଲେ ହେଥିର୍ ଲାଗି ଏଇଟା 45 କିଲୋମିଟର ଉପରେ ହେଇଯିବା ବୋଲେ ହେଥିର୍ ଲାଗି ଯିବାର୍ ଲାଗି ଟାଇମ୍ ଲାଗିପାରେ। ବୋଲେ ଏଇଟା ହେଥିର୍ ଲାଗି ଅଟକି ଦେଇଛୁ। ଏଇଟା ପାଏନ୍ ଦେଖୁଥିବ କେତେ ବର୍ଷୁଛି। ଇହାଦେ ଯେନ୍ଟାକି ଅଟକିଛୁ ବହୁତ ଲୋକ ଦେଖିପାରୁଥିବେ, ବାକି ଟିକେ ଟିକେ ଅଟକିଛୁ ଏଇଟା। ପାନି ଭିତରେ ଦେଖ ପଡୁଛି ପାନି, କେତେବେଲେ ବନ୍ଦ ହେବା କି ଜାଣିଛୁ। ଦେଖୁ କେତେବେଲେ ଲାଗ୍ବା ଯେ, ବାକି ବର୍ଷି ଗଲେ ବର୍ଷି ଗଲେ ଛାଡ଼ବା। ଦେଖି ଦେଖ ଫେର୍ କେନ୍ତା ଗଦ ଗଦଉଛି ପାନି ଯେ। କଦରି ଦବ। ଆଡ଼େ ବି ଗଦ ଗଦଉଛି। କାଣା ଲେକ୍ଚର ଦଉଥିଲ? ଜାନି ଜାନି କେ ମରବ କେ ବୋଲତେ। ଆରେ ତାକୁ ଗୁଡ଼ା ଖାପି ଦେଲେ ଦୁକାନର।
ମୁଇଁ ଢାଣିଛେ ଆଉ ସେ ତାର ସେଟା ତ ଢାଣିଛେ।
ହେଁ? କାର? ଆଉ ଇହାଦେ ପାଏନ୍ ଦେଖ ବର୍ଷୁଛି ତାହେଲେ ଘରକେ ପଲେଇ ଆଇଲୁ ନା। ଆଉ ଇହାଦେ ସିଧା ଅନନ୍ତ ଯାଉଛନ୍ ଏଇଟା। ଚାଲ, ହାଇ ଦେଖ, ଏଇଟା ଅନନ୍ତ ଆମର ଘରୁ ଯିବେ ଭିଜି ଭିଜି।
ନି। ପୁରା ସୁଇ ଲାଗିଗଲା।
ହେ, ସୁଇ ଲାଗୁଛି। ହଁ।